ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜିର ପ୍ରଥମ ବ୍ଲଗ୍କୁ। ଆଜି ଆମେ ଯାଉଛେ ସେଇ ଆମ ଗଣେଶଙ୍କ ପୂଜା କରିବା ପାଇଁ। କେଉଁଠି କରିବା? ଆମର ଏଇଠି ଗାଁରେ ଗୋଟେ ଜଳଖିଆ ଦୋକାନ ଅଛି, ଦାଦାଙ୍କ ଦୋକାନ, ସେଇଠି ଆମେ ଗଣେଶ ପୂଜା କରିବା। ଏ ହେଉଛି ଧର୍ମାନନ୍ଦ ଭାଇ, ଇଏ ହେଉଛି ଲକ୍ଷ୍ମୀ ଭଣ୍ଡାର। ବିନା ପିଆଜ ରସୁଣ ଜଳଖିଆ ମିଲ୍ସ ଓ ସୁଇଟ୍ସ ମିଳେ, ତାରିଣୀ ଛକ, କରମୂଳ, ପଟଣା। ଇଏ ହେଉଛି ଦୋକାନ। ହ୍ୟାଲୋ, ଏଇଠି ଗଣେଶ ପୂଜା ଚାଲିଛି। ବର୍ତ୍ତମାନ ଭିତରକୁ ଯିବା। ମାଇକ୍ ବାଜୁନି? ଠିକ୍ ଅଛି।
ସରସ୍ୱତୀ ପଞ୍ଚଧା ସ୍ୱଦେଶେ ଭବେତ୍ସରେत् ଭଗବତେ ଭୂର୍ଭୁବସ୍ୱ ଗଣପତये ପଞ୍ଚାମୃତ ସ୍ନାनं ସମର୍ପୟାମି। ପଞ୍ଚାମୃତ ସ୍ନାନାନ୍ତେ ପୂର୍ବେ ନୀଳାଞ୍ଚ ସୁମଙ୍ଗଲ୍ୟ କର୍ପୂରେଣ ସୁଧାମିଚಂ ଚନ୍ଦ୍ରାଗ୍ନମହ୍ନି ସଂଯୁଗତମାର୍ତିକं ନମାମି। କର୍ପୂରାର୍ତିକା ସମର୍ପୟାମି ଭଗବତେ ଶ୍ରୀ ଗଣପତये। କାମ କାମୋ ଇହं କାମେଶ୍ୱरो वै श्रवणो धातु କୁବେରାୟ वै ଶ୍ରବଣାୟ ମହାରାଜାୟ ନମଃ। ସ୍ୱସ୍ତି ସାମ୍ରାଜ୍ୟं ଭୋଜ୍ୟं ସ୍ୱରାଜ୍ୟं।
ସାଙ୍ଗମାନେ, ଆଜି ଆମର ପୂଜା ସାରିକି ଟୁକୁନା ବାବା ଦୋକାନରେ ଆଜି ଜଳଖିଆ ଖିଆ ହଉଛି।
ଏଟା ଲାଷ୍ଟ।
ଆଉ ଗଣେଶ ବାବା ଏପଟେ ବଇଛନ୍ତି।
ଖାଇ ଆସିଲେ।
ସ୍ପେଶାଲ ବରା ଆଳୁଚପ।
ଆଜ୍ଞା, ଆଉ ଓଲ୍ଡ ଦେଇଦେଲା। ହେଇଛି।
ଡେରି ନକରି ଆଗ ଖାଇଦେବା, ପାଟିରୁ ଲାଳ ବାହାରି ପଡ଼ିଲାଣି। ଗଣେଶ ପୂଜା ଆଜି।
ଖରାପ ଆହୁରି ସ୍ପେଶାଲ ବୋଲ୍ଡ ଖାଇବା ଆସ।
ଦେଖିବା, ଟିକେ ବୁଲି ଆସିବା ଆଖଡ଼ା ଭିତର। ଫାଷ୍ଟ ଏଣ୍ଟ୍ରି କଲାବେଳେ ଆମ ମା ତାରିଣୀଙ୍କୁ ଆପଣ ଦର୍ଶନ କରିପାରିବେ। ଚାଲନ୍ତୁ ଏଣ୍ଟ୍ରି କରିବା। ପ୍ରଥମେ ଆମେ ସେ ପ୍ରଭୁ ଚୈତନ୍ୟଙ୍କୁ ଦେଖେଇଦେବା। ଏ ଦେଖନ୍ତୁ।
ବର୍ତ୍ତମାନ ଆମ ସ୍କୁଲକୁ ପଳେଇ ଆସିଲୁ, କୀର୍ତ୍ତନ ହବ। ବହୁତ ସଜସଜା ହେଇଛି ସ୍କୁଲରେ।
ଇଏ ହେଉଛି ଆମ ପଟଣା ସ୍କୁଲ। ପଟଣା ସ୍କୁଲରେ ବର୍ତ୍ତମାନ ହେଉଥିଲା ଆମ କୀର୍ତ୍ତନ ହେଉଥିଲା। ବର୍ତ୍ତମାନ ଆମେ ବାହାରିକି ଯିବୁ ଆମ ହାଇସ୍କୁଲ। ଏଇଟା ବାଟ ଦେଖନ୍ତୁ, ଆମେ ଯାଉଛୁ। ଇଏ ହେଲେ ରାଜା ସିଙ୍ଗର, ଆଗରେ ଆମର ପୂର୍ଣ୍ଣଚନ୍ଦ୍ର ଯିଏକି ଆମ କ୍ୟାସିୟର, ଆଉ ତପୁ ମେନ୍ ଖୋଳି ତାଳୁଆ ବାଜର। ଏତିକି କୀର୍ତ୍ତନିଆ ବର୍ତ୍ତମାନ ବିରାଜମାନ ଅଛନ୍ତି, ଆଉ କେହି ସମସ୍ତେ ଆବସେଣ୍ଟ ଅଛନ୍ତି। ଫଟୋ ଉଠେଇ କାଳିଆ ଭାଇ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମ ହାଇସ୍କୁଲରେ। ବର୍ତ୍ତମାନ ଏଠି ଆମେ କୀର୍ତ୍ତନ କରିବା। ଆମର ଯାଉଛନ୍ତି ଆମ ରାଜା ଭାଇ, କାଳିଆ ଭାଇ, ତପୁ ଭାଇ। ଇଏ ହେଉଛି ଆମ ହାଇସ୍କୁଲ ଦେଖନ୍ତୁ। ବର୍ତ୍ତମାନ ଭିତରକୁ ଯିବା।
କ୍ଲାସ୍ ରୁମ୍କୁ ଆସିଲୁ ଭାରି। ବର୍ତ୍ତମାନ ସାର୍ ମେସିନ୍ ସଜା କରୁଛନ୍ତି ଛୁଆଙ୍କର। ମେସିନ୍ ଖରାପ ହେଇଯାଇଛି, ତେଣୁକରି ଟିକେ ସାହାଯ୍ୟ ନ କଲେ ନ ହୁଏ। କ୍ଲାସ୍ ରୁମ୍ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଯିବ।
ଦିଆହେଲା ସ୍କୁଲରେ। ପୁଷ୍ପାଞ୍ଜଳି ଦିଆହେଉଛି। ବହୁତ ଛୁଆ, ଜାଗା ହିଁ ହେଉନି ଏଠି। ଆମ ସିଙ୍ଗର ଚିକୁ ସିଙ୍ଗର ବି କ'ଣ କହିବେ ଟିକେ ବୁଝିନେବା।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ମା ତାରିଣୀ କୀର୍ତ୍ତନ ମଣ୍ଡଳୀକୁ। ଆଜି ଆମେ ଯାଇଥିଲୁ ଆମ ସ୍କୁଲକୁ ଏତେ ଦିନ ପରେ, ତ ବହୁତ ଭଲ ଲାଗିଲା। ତ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରନ୍ତୁ। ରହୁଛି।
ଶୁଭ ସନ୍ଧ୍ୟା ହେଇଯାଇଛି ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ବାହାରିଲୁ କେକ୍ ପାଇଁ। କେକ୍ ଫେକ୍ ଆସିବ, ସ୍ପ୍ରେ ମରା ହବ, ବାଣ ଫୁଟିବ, ସେଲିବ୍ରେସନ୍ ହବ ଆମର ବର୍ଷେ କୀର୍ତ୍ତନ ମଣ୍ଡଳୀ ବି। ଆଉ ସେଥିପାଇଁ ବେଲୁନ ଆସିବ, ସବୁ ଆସିବ।
ବେଲୁନ ନେବାନି କି?
ବର୍ତ୍ତମାନ ଆମେ ବାହାରିଲୁ ଆମେ କେକ୍ ପାଇଁ। ହେଲା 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 ହେଲା, କର ଭିଡ଼ିଓ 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 ଦେ ଦେ, ଟୁକୁନା ଟୁକୁନା ଟୁକୁନା। ଗୋ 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 ଗୋ। ଏ ହଁ ଖା। ଆପଣ କେକ୍ ଖାଇ ଖୁସି ଅଛନ୍ତି ତ? କେକ୍ ଖାଇ ଖୁସି।
ଆରେ ମୋର ଏ ମୋର।
କ୍ଷୀରରେ ଧୋଇଲେ, ମୁଣ୍ଡରେ ବୋଳିଲେ ନିମ୍ବ କି ମଧୁର ହୋଇବ। ଯେତେ ପରକାରେ ବୁଝାଇ କହିଲେ, ଯେତେ ପରକାରେ ବୁଝାଇ କହିଲେ, ପର କି ଆପଣା ହୋଇବ।